ଉତ୍ତରପ୍ରଦେଶର ଅଞ୍ଜୁ ଭାରତ ପାର ହୋଇ ପାକିସ୍ତାନ ସୀମାକୁ ପ୍ରବେଶ କରିବାର ଦୃଶ୍ୟ ଏବେ ସାରା ଦେଶରେ ଚର୍ଚ୍ଚା ତିଆରି କରିଛି। ଦର୍ଶକ ବନ୍ଧୁ, ଫିଲ୍ମ କାହାଣୀ ଭଳି ମନେ ହେଉଥିବା ଅଞ୍ଜୁଙ୍କ ପ୍ରେମ କାହାଣୀ ଡିଜିଟାଲ ଦୁନିଆର କଥା କହୁଛି। ଅଞ୍ଜୁଙ୍କର ଘର ହେଉଛି ଉତ୍ତରପ୍ରଦେଶର ବଲିଆ ଜିଲ୍ଲାରେ। ସେ ବିବାହିତା, ତାଙ୍କର ଏକ 15 ବର୍ଷର ଝିଅଟିଏ ଅଛନ୍ତି ଏବଂ 5 ବର୍ଷର ପୁଅଟିଏ ଅଛନ୍ତି। ଫେସବୁକରେ ନସରୁଲ୍ଲା ନାମକ ଜଣେ ପାକିସ୍ତାନୀ ବ୍ୟକ୍ତିଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ଫେସବୁକରେ ଚାଟିଂ ପରେ ନମ୍ବର ଦିଆନିଆ ହୋଇଥିଲା। ଉଭୟ ହ୍ୱାଟ୍ସଆପ୍ କଲ୍ରେ କଥା ହେଉଥିଲେ। ଯଦିଓ ଅଞ୍ଜୁ ନସରୁଲ୍ଲା କେବଳ ତାଙ୍କର ବନ୍ଧୁ ବୋଲି କହି ଆସୁଛନ୍ତି, କିନ୍ତୁ ନସରୁଲ୍ଲାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିବାର କୁହାଯାଉଛି। 2005 ମସିହାରେ ଏକ କମ୍ପାନୀରେ ଚାକିରି କରୁଥିବା ଅଞ୍ଜୁ 2007 ମସିହାରେ ଅରବିନ୍ଦ କୁମାର ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ବିବାହକୁ 16 ବର୍ଷ ଆ ଭିତରେ ଅତିକ୍ରମ ହୋଇସାରିଛି। ଆଉ ଏବେ ସ୍ୱାମୀ ଏବଂ ପିଲା ଛୁଆଙ୍କୁ ଛାଡ଼ି ସେ ପାକିସ୍ତାନ ଚାଲି ଯାଇଛନ୍ତି। ଅଞ୍ଜୁଙ୍କର ସ୍ୱାମୀଙ୍କର କହିବା ଅନୁସାରେ କିଛି ଦିନ ପାଇଁ ସେ ଜୟପୁର ଯିବେ ବୋଲି କହିଥିଲେ। ଆଉ ଗତ ରବିବାର ଦିନ ସେ ପାକିସ୍ତାନରେ ଥିବାର ଜଣାପଡ଼ିଛି। ପାକିସ୍ତାନର ସୀମା ହାଇଦର ଆଉ ଦିଲ୍ଲୀର ସଚିନଙ୍କର ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ଥମିନଥିଲା ବେଳେ ଏଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ସୀମା ଆଉ ଅଞ୍ଜୁଙ୍କର କାହାଣୀ ଭିତରେ ଅନେକ ସମାନତା ରହିଛି। ଦୁଇ ଜଣ ଯାକ ସୋସିଆଲ ମିଡ଼ିଆରେ ପ୍ରେମରେ ପଡ଼ିଥିଲେ। ସୀମା ପବଜି ଖେଳି ସଚିନଙ୍କ ସମ୍ପର୍କରେ ଆସିଥିଲେ, ଆଉ ଅଞ୍ଜୁ ଫେସବୁକରେ ନିଜ ପ୍ରେମିକଙ୍କୁ ଭେଟିଥିଲେ। ଦୁଇ ଜଣ ଦେଶର ସୀମା ଡେଇଁବା ପାଇଁ ପଛାଇ ନଥିଲେ। ଉଭୟ ସୀମା ଆଉ ଅଞ୍ଜୁଙ୍କର ପିଲାଛୁଆ ଆଉ ସ୍ୱାମୀଙ୍କୁ ଛାଡ଼ି ଦେଶ ଛାଡ଼ି ଅନ୍ୟ ଦେଶକୁ ଯାଇଛନ୍ତି। ଏହି ଦୁଇ କାହାଣୀ ଭିତରେ ବାଂଲାଦେଶର ଜୁଲିଙ୍କର ଆଉ ଏକ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ବଢ଼ୁଛି। ଜୁଲି ନାମକ ଜଣେ ମହିଳା ନିଜର ଛୋଟ ଝିଅକୁ ଧରି ଭାରତ ଇତିମଧ୍ୟରେ ଚାଲି ଆସିଥିଲେ। ସୋସିଆଲ ମିଡ଼ିଆରେ ପରିଚୟ ହେବା ପରେ ଉତ୍ତରପ୍ରଦେଶର ଅଜୟ ନାମକ ଜଣେ ଅଟୋ ଡ୍ରାଇଭରଙ୍କ ଘରେ ସେ ପହଞ୍ଚିଥିଲେ। ଉଭୟ ପରସ୍ପରକୁ ଭଲ ପାଉଥିବାର କହିବା ପରେ ଦୁଇ ଜଣଙ୍କର ବିବାହ ହୋଇଥିଲା। ମୁସଲିମରୁ ସେ ହିନ୍ଦୁ ହୋଇଥିଲେ। ହେଲେ ମାତ୍ର କିଛି ମାସ ପରେ ଅଜୟଙ୍କୁ ସାଥିରେ ନେଇ ବାଂଲାଦେଶ ଚାଲି ଯାଇଥିଲେ। ଏବେ ବାଂଲାଦେଶରେ ଥିବା ଅଜୟ ନିଜର ଜୀବନ ରକ୍ଷା ପାଇଁ ଆକୁଳ ନିବେଦନ କରୁଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକଙ୍କୁ ଭିଡ଼ିଓ ପଠାଉଛନ୍ତି। ଏନେଇ ପରିବାର ଲୋକେ ପୋଲିସର ସହାୟତା ମାଗିଛନ୍ତି। ପ୍ରଶ୍ନ ହେଉଛି, ଏଭଳି ଘଟୁଛି କାହିଁକି? କେତେ ସୁରକ୍ଷିତ ଡିଜିଟାଲ ପ୍ରେମ? ଫେସବୁକ୍, ୟୁଟ୍ୟୁବ ତଥା ଟ୍ୱିଟର, ଇନଷ୍ଟାଗ୍ରାମ ମାଧ୍ୟମରେ ସମ୍ପର୍କ ଗଢ଼ାଯାଉଛି। ଆଉ ଏହି ସମ୍ପର୍କ ଏତେ ନିବିଡ଼ ହେଉଛି, ଯେତେବେଳେ ଅଞ୍ଜୁ ଭାରତ ଛାଡ଼ି ପାକିସ୍ତାନକୁ ଯାଇଛନ୍ତି ନିଜର ପ୍ରେମକୁ ସନ୍ଧାନ କରିବା ପାଇଁ, ନିଜ ପ୍ରେମିକଙ୍କ ପାଖରେ ପହଞ୍ଚିଛନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ସମାଜ ବିଜ୍ଞାନର ପ୍ରଫେସର ରବୀନ୍ଦ୍ର ଗରାଡ଼ ଅଛନ୍ତି। ରବୀନ୍ଦ୍ର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ପ୍ରେମ ତିଆରି ହେଉଛି, ଆର ଭବିଷ୍ୟତ କ'ଣ?
ଆଜ୍ଞା, ଆପଣଙ୍କର ଏ ଯେଉଁ ପ୍ରେମ, ଏ ପ୍ରେମ ପ୍ରକୃତରେ ଗୋଟେ ସୋସିଆଲ ମିଡ଼ିଆ ଦ୍ୱାରା ଆରମ୍ଭ ହେଇଥିଲା। ଆଉ ସୋସିଆଲ ମିଡ଼ିଆର ଯେଉଁ ସମ୍ପର୍କଟା ଗୋଟେ ଛବି ଦୁନିଆରେ, ଆଉ ପ୍ରକୃତ ଦୁନିଆ ନୁହଁ ଏଇଟା ଗୋଟେ ଛବି ମାଧ୍ୟମରେ, କିନ୍ତୁ ପରେ ପରେ ପ୍ରକୃତ ଦୁନିଆକୁ ଆସିଛି। ଗୋଟେ ଏଇ ଛବି ମାଧ୍ୟମରେ, ଯେଉଁଟାକି ଆମେ ହାଇପର ରିଆଲିଟି ବୋଲି କହୁ, ପ୍ରକୃତ ରିଆଲିଟି ନାହିଁ। ଏଇ ରିଆଲିଟିକୁ ନେଇକରି ଯେଉଁ ଗୋଟେ ହାଇପର ରିଆଲିଟି ଗୋଟେ ମିଡ଼ିଆ ଦ୍ୱାରା, ଯେଉଁ ଗୋଟେ ସୋସିଆଲ ମିଡ଼ିଆ ଦ୍ୱାରା ଏଇଟା ତିଆରି ହେଇଛି, ଏଇ ୟାର ଭବିଷ୍ୟତ ଆକ୍ଚୁଆଲି ଗୋଟେ ଅନରିଆଲିଷ୍ଟିକ୍। ଦେଖନ୍ତୁ, ଯଦି ଆପଣ ପ୍ରେମ କଥା କହିବେ, ପ୍ରେମଟା ହେଉଛି ଗୋଟେ ଗ୍ରାଜୁଆଲି ଯଦି କହିକିରି ଯିବେ, ଆଗରୁ ଗୋଟେ ଫିଲୋସଫିକାଲ ଥିଲା। ଫିଲୋସଫିକାଲ ଆପଣ ମୋନାଲିସା କଥା କୁହନ୍ତୁ କି ଗୋଟେ ପ୍ଲାଟୋନିକ୍ ଲଭ୍ କଥା କୁହାଯାଉଥିଲା ସେଟା। ତାପରେ ପରେ ଗୋଟେ ଧୀରେ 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 ସେଟାକୁ ଆସିଲା ଗୋଟେ କସ୍ମିକ୍ ଲଭ୍ ହିସାବରେ, କିନ୍ତୁ ଭଗବାନ ତାକୁ ତିଆରି କରୁଛନ୍ତି, ଏଇ ଟାଇପ୍ର ଗୋଟେ ଚିନ୍ତାଧାରା ବି ଆସିଲା ଯେତେବେଳେ ଧର୍ମଗ୍ରନ୍ଥ କହିଲେ ତାକୁ। ତାପରେ ପରେ ପ୍ରକୃତ ଗୋଟେ ରିଆଲିଷ୍ଟିକ୍ ଲାଇଫକୁ ଆସିଲା, ଯେଉଁଟା ସାମାଜିକ ହେଲା, ଯେଉଁ ଲଭ୍ଟା ଗୋଟେ ସୋସିଆଲ ପରମିଟେଡ୍, ଗୋଟେ ଇନଷ୍ଟିଟ୍ୟୁସନାଲ, ଆନୁଷ୍ଠାନିକ ଭାବରେ ହେଲା। ଦୁଇଟା ଜାତି, ଦୁଇଟା କ୍ଲାସ୍, ଦୁଇଟା ମାନେ ସେକ୍ସ ଭିତରେ ର ସମ୍ପର୍କ, ଏଇ ଯେଉଁ ଲଭ୍ଟା ଗୋଟେ ରିଆଲିଷ୍ଟିକ୍ ୱେରେ ତାକୁ ଗଠିତ ହେଲା। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ମିଡ଼ିଆ ଆସିଲା, ଇଣ୍ଟରନେଟ୍ ଯୁଗ ଆସିଲା, ଏ ଯୁଗରେ ପ୍ରକୃତରେ ଲଭ୍ଟା ପ୍ରକୃତରେ ନା ମାନେ ଗୋଟେ ବ୍ୟକ୍ତିଗତ ହିସାବରେ ଯାଉଛି ନା ଗୋଟେ ସ୍ଥାନରେ ଯାଉଛି ନା ଗୋଟେ ଧର୍ମରେ ଯାଉଛି, ଗୋଟେ ସମାଜକୁ ନେଇକରି ଯାଉଛି। ଏଇଟା ହେଉଛି କ'ଣ ଗୋଟେ ଜଷ୍ଟ ଗୋଟେ ଛବି ମାଧ୍ୟମରେ, ଗୋଟେ ଇନଷ୍ଟାଗ୍ରାମ ମାଧ୍ୟମରେ, ଗୋଟେ ଫେସବୁକ୍ ମାଧ୍ୟମରେ ଏଇଟା ଗୋଟେ ଲଭ୍ଟା ହେଇଯାଉଛି। ସେଇଟା ତାର ମାନେ it is not a realistic love, it is exactly ଦୁଇଟା ୱାର୍ଡ଼ ଅଛି, ଗୋଟେ ପସିବୁଲ୍ ଆଉ ପ୍ରୋବେବୁଲ୍। ଏଇଟା ଗୋଟେ ପ୍ରୋବେବୁଲ୍ ଲଭ୍, ମାନେ ଗୋଟେ ହେଇଯାଏ, ଗୋଟେ ଆକ୍ସିଡେଣ୍ଟାଲ ହେଇଯାଇଛି, କିନ୍ତୁ ତାର ସବୁଦିନ ପାଇଁ ଏଇଟା ଯେ ଚାଲିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ତ ଆ ଭିତରେ କ'ଣ ଏମିତି ଗୋଟେ ମୋଟିଭେସନ୍ ରହିଲା ଯେ 16 ବର୍ଷ ଧରି ଯେ ବୈବାହିକ ଜୀବନଯାପନ କରୁଥିଲେ ଜଣେ ମହିଳା ନେ 16 ବର୍ଷର ଝିଅକୁ ଛାଡ଼ି, 5 ବର୍ଷର ପୁଅକୁ ଛାଡ଼ି ପାକିସ୍ତାନ ପଳେଇଲେ?
ଏଇ ଯେଉଁ ସମ୍ପର୍କଟା ଆପଣ କହୁଛନ୍ତି କି, ଦେଖନ୍ତୁ, ଆଜିର ସମ୍ପର୍କ ଯେଉଁଟା ହେଉଛି ଗୋଟେ ବ୍ୟକ୍ତିଗତ ସମ୍ପର୍କ ଆଡ଼କୁ ଯାଉଛି। ଗୋଟେ ପିଓର ରିଲେସନସିପ୍ କଥା ଆମେ କହୁଛୁ। ପିଓର ରିଲେସନସିପ୍ ମାନେ ବଡିଲି ଆମେ ତିନିଟା ଜିନିଷ କହିବା, ଲଭ୍, ରୋମାନ୍ସ ଆଉ ସେକ୍ସ। ଆଗରୁ କ'ଣ ହେଉଥିଲା? ପ୍ରଥମେ ଲଭ୍ ହେଉଥିଲା, ତାପରେ ରୋମାନ୍ସ ହେଉଥିଲା, ତାପରେ ସେକ୍ସ ହେଉଥିଲା। ଏବେ କ'ଣ ହେଉଛି? ଗୋଟେ ବର୍ତ୍ତମାନ ସେକ୍ସ ପ୍ରଥମେ, ତାପରେ ରୋମାନ୍ସ, ତାପରେ ଲଭ୍ ଆସୁଛି। କିନ୍ତୁ ଏଇଟା ଲଭ୍ ବୋଲି ଆମେ କହିବାନି, ଏଇଟା ହେଉଛି ଗୋଟେ। ତାପରେ ଆଉ ଗୋଟେ କଥା କହିବି, ଗୋଟେ ସମ୍ପର୍କ ଯେଉଁଟା ଗଢ଼ି ଅଛି, ଗୋଟେ ନିଡ୍ର ସମ୍ପର୍କରେ ଆସୁଛି। ଗୋଟେ ଓକେ, ମୋତେ ମୋର ମାନସିକକୁ ସାଟିସ୍ଫାଏ କଲା ଭଳିଆ ମୋତେ ଗୋଟେ ଲୋକ ଭଲ ପାଇଲା, କିନ୍ତୁ ପ୍ରକୃତରେ ଭଲ ପାଇବାଟା ନୁହଁ ଏଇଟା। ଏଇଟା ଗୋଟେ ନିଡ୍ର ସମ୍ପର୍କ। ଆଉ ଗୋଟେ କରୋନା ଟାଇମ୍ରେ ହଉ କି କୌଣସି ଗୋଟେ ମାନେ ଅସୁବିଧା ଟାଇମ୍ରେ ଜଣେ ସାହାଯ୍ୟ କରିଦେଲା, ସେଇଟା କଣ୍ଟିନ୍ୟୁଟି ଚାଲିଛି। କିନ୍ତୁ ଏଇଟା ପ୍ରକୃତ ଲଭ୍ ନୁହଁ। ଲଭ୍ଟା ଆପଣ ଶୁଣନ୍ତୁ, ଆପଣ ତା ବୋଲି ଗୋଟେ କୁକୁରକୁ ଭଲ ପାଉଛନ୍ତି, କୁକୁରକୁ ବାହା ହେଇଯିବେ କି? ଆପଣ ଗୋଟେ ଆପଣଙ୍କ ବାପା ସମାନ ଲୋକଙ୍କୁ ଆପଣ ଇନଷ୍ଟାଗ୍ରାମରେ ପ୍ରେମ କରିକି ତାକୁ ବାହା ହେଇଯିବେ କି? ନାହିଁ। ଏଇଟା ହେଉଛି କ'ଣ ପ୍ରକୃତରେ ଗୋଟେ ଇନଫାଚୁଏସନ୍। ଏଇ ଇନଫାଚୁଏସନଟା ପ୍ରକୃତରେ ଏଇଟା ପ୍ରେମ ନୁହଁ, ଏଇଟା ଗୋଟେ ସମସାମୟିକ ଚିନ୍ତାଧାରା। ଆଉ ଏଇଟା ଗୋଟେ ମାନେ ବ୍ୟକ୍ତିଗତ କଥା, ଗୋଟେ ପିଓର ରିଲେସନସିପ୍ କଥା କହୁଛି ଆଜ୍ଞା।
କିନ୍ତୁ ରବୀନ୍ଦ୍ର ବାବୁ, ଆପଣ ଯାହାକୁ ଇନଫାଚୁଏସନ୍ କହୁଛନ୍ତି ବା ହାଲୁସିନେସନ୍ ବୋଲି କହୁଛନ୍ତି, ଏ ସବୁ କଥା ଆମ ସାଇକୋଲୋଜିରେ ଅଛି, ସୋସିଓଲୋଜିରେ ଅଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନଙ୍କର କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏମାନେ ସମସ୍ତେ ବର୍ଷ ବର୍ଷ ଧରି ବୈବାହିକ ଜୀବନ ଅତିକ୍ରମ କରିସାରିଛନ୍ତି। ବହୁ ବର୍ଷ ଧରି ସେମାନେ ବିବାହ ବନ୍ଧନରେ ଅଛନ୍ତି ଏବଂ ଏମାନଙ୍କର ବଡ଼ ବଡ଼ ପିଲା ସବୁ ଅଛନ୍ତି। 16 ବର୍ଷର ପିଲା ଅଛନ୍ତି, 5 ବର୍ଷର ପିଲା ଅଛନ୍ତି। ଏଭଳିକି ଏମିତି ଘଟଣା ଘଟୁଛି, ସୀମା ହାଇଦରଙ୍କ କାହାଣୀ ମୁଁ କହୁଥିଲି ଦର୍ଶକ ବନ୍ଧୁ, ଯେତେବେଳେ ଚାରୋଟି ଛୁଆଙ୍କୁ ଧରିକିରି ସେ ପଳେଇ ଆସିଛନ୍ତି ଭାରତକୁ ନିଜର ପ୍ରେମିକଙ୍କ ପାଖକୁ। ଏସବୁ କାହାଣୀ ମୁଁ ଏହା ପ୍ରଫେସରଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିଲି ଯେ ମ୍ୟାଚୁଅର୍ଡ ଏଜ୍ରେ ପହଞ୍ଚିଲା ପରେ, ପରିପକ୍ୱ ହେଲା ପରେ, ଏମାନେ ସମସ୍ତେ ଟିନ୍ ଏଜର ନୁହନ୍ତି। ଏମାନଙ୍କର ବୟସ 16, 17, 18, 20 ଭିତରେ ନୁହେଁ, ଏମାନଙ୍କର ବୟସ ବହୁତ ଅଧିକ। ଏମାନେ ସବୁ ଘର ସଂସାର କରୁଛନ୍ତି, ବଡ଼ ବଡ଼ ଛୁଆଙ୍କର ବାପା ମା। ତ ଏ ପ୍ରେମ କେମିତି ହେଲା? ଆକୁ ଆପଣ ଇନଫାଚୁଏସନ୍ କ'ଣ କହିବେ ଯେ ଉତ୍ତର ବୟସରେ, 30 ବର୍ଷରେ, 35 ବର୍ଷରେ, 40 ବର୍ଷରେ, 45 ବର୍ଷରେ ଇନଫାଚୁଏସନ୍ ହେଉଛି?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ କହିଲେ ବା ମାନେ ଆପଣଙ୍କର ଗୋଟେ କ୍ରୋନୋଲୋଜିକାଲ ଏଜ୍ ଅଛି, ମାନେ ଆପଣଙ୍କର ଗ୍ରୋଥକୁ ଆମେ କହିବା କ୍ରୋନୋଲୋଜିକାଲ ଏଜ୍। ତାପରେ ଆପଣଙ୍କର ଗୋଟେ ମାଇଣ୍ଡର ଏଜ୍ ଅଛି, ତାକୁ ଆମେ ମେଣ୍ଟାଲ ଏଜ୍ କହିବା। ଆଉ ଗୋଟେ ହେଲା କ'ଣ, ଗୋଟେ ସାମାଜିକ ଏଜ୍ ଅଛି, ସୋସିଆଲ ଏଜ୍ କହିବା। ଏମାନଙ୍କର ସାମାଜିକ ଏଜ୍ଟା ହେଇନି। ମାନେ ଯେଉଁମାନେ ପ୍ରକୃତରେ ଗୋଟେ ମେଣ୍ଟାଲ ଏଜ୍ରେ, ଯେମିତି ଆଜିକାଲି ଛୋଟ ପିଲାମାନେ ବହୁତ କିଛି ଜାଣିଯାଉଛି, ତାଙ୍କ ମେଣ୍ଟାଲ ଲେଭେଲଟା ଗ୍ରୋଥ୍ ହେଇଯାଉଛି, କିନ୍ତୁ ତାଙ୍କର ସାମାଜିକ ଏବିଲିଟି ଆସୁନି, ଏଜ୍ ଆସୁନି। ଗ୍ରୋଥ୍ ବି ଲୋକଙ୍କର ବେଶୀ ହେଇଯାଉଛି। ତ ଆମେ କହିବା ଯେ ଏଇଟା ବର୍ତ୍ତମାନ କ'ଣ ହେଇଛି, ଗୋଟେ ମେଣ୍ଟାଲ ଲେଭେଲରେ ଗୋଟେ ସାଟିସ୍ଫାକ୍ସନ୍, ବୋଡିଲି ସାଟିସ୍ଫାକ୍ସନ୍ ଯେଉଁଟା କହିବା, କିମ୍ବା ଗୋଟେ ସାଇକୋଲୋଜିକାଲ ସାଟିସ୍ଫାକ୍ସନ୍ ଆସିଯାଇଛି, କିନ୍ତୁ ଗୋଟେ ସାମାଜିକ ସାଟିସ୍ଫାକ୍ସନ୍ ଯେଉଁଟାକି ଆପଣ କହିଲେ ନିଜ ଗୋଟେ ପୁରୁଷ ଆଉ ସ୍ୱାମୀ ତାର ସଂସାର ଯେତେବେଳେ ଗୋଟେ ପୁଅ ଝିଅକୁ ନେଇକି ଗଢ଼େ, ତାର ଗୋଟେ ଗୁରୁ ଦାୟିତ୍ୱ ଅଛି, ଗୋଟେ ରେସ୍ପନ୍ସିବିଲିଟି ଅଛି। ତା ଭିତରେ ଯଦି ଜ୍ଞାନ ନଥିବ ତାର କି ଏକ୍ସପିରିଏନ୍ସ ନଥିବ, ତାହେଲେ ସିଏ କ'ଣ କରିବ? ସିଏ ତାର ନିଜର ବ୍ୟକ୍ତିଗତ ଆଡ଼କୁ ଯିବ।